ଦେଖନ୍ତୁ, ଘଣ୍ଟା ଘଣ୍ଟାରେ ସନ୍ଧ୍ୟା 6 ବାଜିବା ସହିତ ବନ୍ଦ ହେଇଛି ନିର୍ବାଚନ ପ୍ରଚାର ଏବଂ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି ଏବଂ ସେଇଥିପାଇଁ ଗାଁ ଗହଳିରେ ଆଉ ଶୁଭିବନି ପ୍ରଚାର ଗାଡ଼ିର ଶବ୍ଦ କିମ୍ବା ପ୍ରାର୍ଥୀମାନଙ୍କର କ୍ୟାମ୍ପେନିଂ। ଆଜିଠାରୁ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଚେକିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ା ସୀମାନ୍ତ ବଡ଼ମାଲ ଖେରୁଆଲ ଅଞ୍ଚଳରେ। ଚିତ୍ର ଦେଖିବା, ଏଠି ପୋଲିସର ଟିମ୍ ଏଠି ଗାଡ଼ିକୁ ଚେକିଂ କରୁଛି। ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଯେଉଁ ଗାଡ଼ିଗୁଡ଼ିକ ଯାଉଛି, ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେ ଗାଡ଼ିରେ କିଛି ସସ୍ପିସିୟସ୍ ଆର୍ଟିକିଲ ଅଛି କି କ'ଣ, ତାକୁ ଯାଞ୍ଚ କରାଯାଉଛି ଏବଂ ନିଜେ ବଡ଼ମାଲ ଥାନା ଆଇଆଇସି ମଧ୍ୟ ରହିଛନ୍ତି। ଆମେ ଦେଖୁଛୁ ବଡ଼ମାଲ ଥାନାର ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମୀମାନେ, ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଗାଡ଼ିକୁ ଯାଞ୍ଚ କରାଯାଉଛି, ଫିଜିକାଲ ଯାଞ୍ଚ କଲା ପରେ ସେ ଗାଡ଼ିର ନମ୍ବର ଡିଟେଲ୍ସ ମଧ୍ୟ ଏଠି ଲେଖାଯାଉଛି। ପୋଲିସ ଚେକ୍ ପୋଷ୍ଟରେ ଏଠି କେଉଁ ଗାଡ଼ି, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କ'ଣ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ସବୁ ଗାଡ଼ି ଏଣ୍ଟ୍ରି କରାଯାଉଛି। ଅର୍ଥାତ୍ ସମ୍ବଲପୁର ପଟୁ ଝାରସୁଗୁଡ଼ାକୁ କେତୋଟି ଗାଡ଼ି, କେଉଁ ଗାଡ଼ି, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କ'ଣ, ତାହା ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ରେକର୍ଡଭୁକ୍ତ କରାଯାଉଛି। ଏଠି ଆଉ ଜଣେ ପୋଲିସ ଅଧିକାରୀ ଅଛନ୍ତି, ଯିଏକି ସେ ଗାଡ଼ି ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ତାକୁ ରେକର୍ଡଭୁକ୍ତ କରୁଛନ୍ତି ଏବଂ ସେମାନଙ୍କର ଟେଲିଫୋନ ନମ୍ବରକୁ ମଧ୍ୟ ଲେଖୁଛନ୍ତି। ଯେଉଁମାନେ ଆସୁଛନ୍ତି, ଯେଉଁ ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ିର ଡିଟେଲ୍ସ ଯାଞ୍ଚ କରାଯାଉଛି ଏବଂ ସମସ୍ତ କାରକୁ ଏଠି ଅଟକାଯାଉଛି ଏବଂ ଗାଡ଼ି ଯାଞ୍ଚ କଲା ପରେ ତାକୁ ଯିବାକୁ ଦିଆଯାଉଛି। କାରଣ ଯାହା ଏସ୍ପି ପୂର୍ବରୁ କହୁଥିଲେ ଫିଦିନ ବୁଲେଟିନରେ ଯେ ସବୁ ଗାଡ଼ିକୁ, ସବୁ ସୀମାନ୍ତ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ଝାରସୁଗୁଡ଼ାକୁ ଜିଲ୍ଲାକୁ, ସବୁ ସୀମାନ୍ତ ପଏଣ୍ଟକୁ ଆମେ ସିଲ୍ କରିକି ଚେକିଂ କରୁଛୁ। ତେଣୁ ବର୍ତ୍ତମାନ ସେଇ ପ୍ରକ୍ରିୟା ଜୋରସୋରରେ ଚାଲିଛି, କଡ଼ାକଡ଼ି ଭାବେ ଚାଲିଛି ଏବଂ ସମ୍ପୂର୍ଣ୍ଣ ସମସ୍ତ ଗାଡ଼ିର ଟିକନିକ ବିବରଣୀ ସେମାନେ ଲିପିବଦ୍ଧ କରାଯାଉଛି ଯେ ଗାଡ଼ିରେ କୌଣସି ଟଙ୍କା ପଇସା ବା କିଛି ସସ୍ପିସିୟସ୍, ସନ୍ଦେହଜନକ, ସନ୍ଦିଗ୍ଧ ଜିନିଷ ଯାଉଛି କି। କାରଣ ଯେହେତୁ ଆଜିଠୁ ନିର୍ବାଚନ ପ୍ରଚାର ଶେଷ ହେଲା ଏବଂ ଦିନଟିଏ ପରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ, ଆଉ ସେଇଥିପାଇଁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ସମ୍ବଲପୁର ପଟୁ ଝାରସୁଗୁଡ଼ାକୁ ଯାଉଥିବା ସୀମାନ୍ତ ଅଞ୍ଚଳ। କିନ୍ତୁ ଏଥିସହିତ ଅନ୍ୟ ଯେତିକି ଝାରସୁଗୁଡ଼ାକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଜାଗାରେ ମଧ୍ୟ ଯାଞ୍ଚ କରାଯାଉଛି।